ଚଳିତ ବର୍ଷର କାର୍ତ୍ତିକ ବ୍ରତ ବା ରାଇ ଦାମୋଦର ବ୍ରତ ଅକ୍ଟୋବର 7 ତାରିଖଠାରୁ ଆରମ୍ଭ ହେବ। ଏହି ବ୍ରତ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଗତକାଲି ସନ୍ଧ୍ୟାଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରି ଯୋଗ୍ୟ ବିବେଚିତ ହୋଇଥିବା ହବିଷ୍ୟାଳି ମା'ମାନେ ନିର୍ଦ୍ଧାରିତ କେନ୍ଦ୍ରମାନଙ୍କରେ ପଞ୍ଜୀକରଣ କରାଇ ନିଜ ନିଜ ରୁମ୍କୁ ଯାଇଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସକାଳୁ ସମସ୍ତ କେନ୍ଦ୍ର ପରିଦର୍ଶନ କରିଥିଲେ। ପଞ୍ଜୀକରଣ କାର୍ଯ୍ୟ ସହ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥାକୁ ଜିଲ୍ଲାପାଳ ଅନୁଧ୍ୟାନ କରି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ବିବିଧ ପରାମର୍ଶ ଦେଇଥିଲେ। ଯେପରିକି କୌଣସି କ୍ଷେତ୍ରରେ ହବିଷ୍ୟାଳି ମା'ମାନଙ୍କର ଅସୁବିଧା ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ପରେ ହବିଷ୍ୟାଳି ମା'ମାନଙ୍କ ସହ ସ୍ୱେଚ୍ଛାସେବୀମାନଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଥିଲେ। ବିଭିନ୍ନ କେନ୍ଦ୍ରରେ ବରିଷ୍ଠ ଅଧିକାରୀମାନଙ୍କ ତତ୍ତ୍ୱାବଧାନରେ ଅନ୍ୟାନ୍ୟ ବିଭାଗର ଅଧିକାରୀ, କର୍ମଚାରୀ, ସ୍ୱେଚ୍ଛାସେବୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ପ୍ରମୁଖ କାର୍ଯ୍ୟରତ ଅଛନ୍ତି। ସନ୍ଧ୍ୟା ସୁଦ୍ଧା 1950 ଜଣ ହବିଷ୍ୟାଳି ମା ପଞ୍ଜୀକରଣ କରି ବିଭିନ୍ନ କେନ୍ଦ୍ରରେ ରହିଥିବା ସୂଚନା ରହିଛି। Bureau report, Odisha digital news.
ଆଜ୍ଞା, ଦେଖନ୍ତୁ, ଡିଜିଟାଲ ଲାଇବ୍ରେରୀ ର ମୁଖ୍ୟ ଆମର ଯେଉଁ ବ୍ୟବସ୍ଥା ରହୁଛି, ତା ପାଇଁ ଗୋଟେ ଆମର ରୁମ୍ଟେ ରେଡ଼ି ହେଇଛି, ସେଣ୍ଟରଟେ ରେଡ଼ି ହେଇଛି। ସେ ସେଣ୍ଟରରେ ଡିଜିଟାଇଜେସନ୍ କରିବାର ସବୁ ପ୍ରକାର ବ୍ୟବସ୍ଥା ରହିଛି। ତେଣୁ ୟାକୁ ନେଇକି ଆମେ ଖୁବ୍ ଶୀଘ୍ର ପ୍ରସ୍ତୁତି କରୁଛୁ। ଏଇଠି ଆମର ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନର ଏଇ ଫ୍ଲୋରରେ ତା'ର ବ୍ୟବସ୍ଥା ହେଇଛି ଏବଂ ତା ପାଇଁ ଯେଉଁ ଅତ୍ୟାଧୁନିକ ସିଷ୍ଟମ୍ସ ଦରକାର ଡିଜିଟାଇଜେସନ୍ କରିବା ପାଇଁ, ତାହା ମଧ୍ୟ ଆସିଛି। ଆଜ୍ଞା, ସବୁ ପ୍ରକାର ତା ଭିତରେ ଡିଜିଟାଇଜ୍ ହେଇପାରିବ।